ଚାଷୀ ଭାଇ ଆଉ ବହେନ ମାନେ, ଫେର୍ ଘାଏ ମୁଇଁ ନେଇକରି ଆଇଛେଁ ନୂଆ ଭିଡ଼ିଓଟେ। ଏହି ଭିଡ଼ିଓରେ ଆମେ ଜାନ୍ମା ମିରଚା ଚାଷ କେନ୍ ଭାବରେ କଲେ ଭଲ୍ ଫଲସି, ଭଲ୍ ଅମଲ ହେସି ଆଉ ଭଲ୍ ରୋଜଗାର ହେଇପାରବା। ଚାଲ ଶୁରୁ କର୍ମା। ନମସ୍କାର, ମୁଇଁ କୁଳମଣି ଆଉ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ତ ପହଲା ତ ଯେନ୍ସି ବି ଚାଷ କରବାର୍ ଆଗରୁ ମାଟି ପ୍ରସ୍ତୁତ କରାଯିସି। ଖାସ୍ କରି ମିର୍ଚା ଚାଷ ଲାଗି ଉର୍ବର, ଦୋରସା ଆଉ ନିଗଡ଼ା ମାଟିର ଦରକାର ହେସି। ହଲ୍ରେ ଜୁତି କରି କିମ୍ବା ଟ୍ରାକ୍ଟରରେ, ପାୱାର ଟିଲରରେ ଜୁତି କରି ପହଲା ସମତଲ କରାଯିସି। ସମତଲ ହେଇଗଲା ପରେ କୋଦାଲ ଥି କିମ୍ବା ଫାଡ଼ୁଆ ଥି ସିଧା ସିଧା ଗାର୍ ଟାନିକରି ପାଏର୍ ଧରାଯିସି, ମାନେ କି ଡୁହରି ଡୁହରି ବନାଯିସି। ମିର୍ଚାଟା ଗୁଟେ ଅର୍ଥକାରୀ ଫସଲ ଆଏ, ଲାଭକାରୀ ଫସଲ ଆଏ। ପ୍ରତ୍ୟେକ ଘରକେ ମର୍ଚିର ଆବଶ୍ୟକତା ଥିସି। ଲଙ୍କା ମରିଚକେ ଆମେ ମସଲା ଆକାରରେ ବ୍ୟବହାର କରସୁଁ। ହେଥିଲାଗି ଆମର୍ ରାଜ୍ୟ ଥି ସବୁଆଡ଼େ ଚାଷ୍ କରସନ୍ ଇ ମର୍ଚି ଚାଷଟା। ଫାଡ଼ୁଆ ଯେନ୍ଟାକି ଆମେ କୁଏଡ଼ କହେସୁଁ, ସେଥିରେ 60 ସେଣ୍ଟିମିଟର ବା 45 ସେଣ୍ଟିମିଟର ଏନ୍ତା ଦୂରେ ଗାଢ଼ା କୁଡ଼ବାର୍ କଥା, ଯେନ୍ଟାକି ଗଛ୍ ଜଗାବାର୍ ଲାଗି ସୁବିଧା ହେବା। ସେଇ ଯେନ୍ ଗାଢ଼ା ଥି ଆମେ ଟିକେ ଗାଈ ଗୋବର ଖତ୍, ମଇଁଷି ଖତ୍ କିମ୍ବା ଯେନ୍ ଆମର୍ ଘରେ ରଖିଥିସୁଁ ଛେଲି, ତାଙ୍କର୍ ଖତ୍, ଇଟାକେ ସବୁ ଗୁଣା କରିକରି ଗାଢ଼ା ଥି କିଛି କିଛି ମାତ୍ରାରେ ଦେଲେ ଫଲ୍ ଫୁଲ୍ ଭଲ୍ ହେସି ଆଉ ତାକେ ଭଲ୍ ଆକାରେ ସାର୍ ମିଲ୍ସି, ଗଛ୍ଟା ଭଲ୍ ବଢ଼ି ପାର୍ସି। ତାର୍ ସଙ୍ଗେ ସଙ୍ଗେ ଅଳ୍ପ DAP sir ଟିକେ ଟିକେ ଦେଇକରି ଗଛ୍ ଜଗାଲେ ଭଲ୍ ଗ୍ରୋଥ୍ ହେସି। ଗଛ୍ ଜଗାବାର୍ ଆଗରୁ ଯେନ୍ଟାକି ଫଲ୍ହା ପକାଯିସି, ମର୍ଚି ଫଲ୍ହା ପକାଯିସି, ତାର୍ ନର୍ସରୀ କରାଯିସି। ଆଉ ତା 20ରୁ 22 ଦିନ ହେଇଗଲା ପରେ ଜଗାବାର୍ ବତର୍ ହେଇଗଲେ ତାକେ ନେଇକରି ଜଗାଯିସି। ଯେନ୍ ମାଟି ପ୍ରସ୍ତୁତ କରାହେଇଛେ, ଯେନ୍ ଗାଢ଼ା ଥି ଯାହାନେ ଯେନ୍ ପ୍ରକାର ସୁବିଧା ଥିସି ପାଏନ୍ ଦେବାର୍ ଲାଗି, କାଏ ତ ମଟର୍ରେ ଦେସି ତ କିଏ ଟେଣା ସାହାଯ୍ୟ ଦେସି ତ କିଏ ବାଲ୍ଟି ବାଲ୍ଟି ବି ପାଏନ୍ ଦେସି। ପାଏନ୍ ଦେବା ଦ୍ୱାରା ମାଟିଟା ଟିକେ ହାଲକା ହେଇଯିସି ଆଉ ମାଟିଟା ହାଲକା ହେଇଗଲେ ତାକେ ଜଗାଲେ ଭଲ୍ ଆକାରେ ହେସି, ଜଲ୍ଦି ନେ ଚେର୍ ଧରବାର୍ ଲାଗି ସହାୟକ ହେସି। ଯେନ୍ ଚାଷୀ ବହେନ୍ ଭାଇମାନେ କଞ୍ଚା ଯଦି ବିକବାର୍ ଲାଗି ଚାହୁଁଛନ୍ ବେଲେ ପନ୍ଥ C1, AC 82, କଳା ସୂର୍ଯ୍ୟମୁଖୀ, BC 14, ଏନ୍ତା କିସମ୍ ମାନେ ଜଗାଲେ ଭଲ୍ ଚାଷ୍ ହେଇପାର୍ସି। କଞ୍ଚା ମର୍ଚିଟା 100 ଦିନ ଥି ଅମଲ୍ ହେଇଯିସି। ଆଉ ଯଦି ଶୁଖା ମିର୍ଚା, ପାଚିଲା ମର୍ଚା ଯଦି ଚାଷ୍ କରବାର୍ ଚାହୁଁଛ ହେଲେ X 235, ସିନ୍ଦୁର ପୁଷା ଜ୍ୱାଳା, ଉତ୍କଳ ତାରିଣୀ, ଇ କିସମଟା ଚାଷ୍ କଲେ ଭଲ୍ ଚାଷ୍ ହେସି। କଞ୍ଚା ଲଙ୍କାନୁ ଆଉ 30 ଦିନ ଅଧିକା ଲାଗ୍ସି ଇ କିସମଟା ଆଉ ଭଲ୍ ଅମଲ୍ ହେବାର୍ ସଙ୍ଗେ ସଙ୍ଗେ ଭଲ୍ ରୋଜଗାର ବି ହେଇପାର୍ସି। ଆମେ ଯେନ୍ ଚାଷ୍ ବାସ୍ର ଭିଡ଼ିଓଟା ଦେଖାଲୁଁ, ଚାଷୀ ଭାଇ ସୁରେନ୍ଦ୍ର କିସାନ ବହୁତ ସୁନ୍ଦର ଭାବରେ କରିଛନ୍ ମିର୍ଚା ଚାଷଟା। ତାଙ୍କର୍ ଘରଟା ହେଲା ବେଜିଡ଼ିହି, ସୁନ୍ଦରଗଡ଼ ଜିଲ୍ଲାର ସଦର ବ୍ଲକ ଥି ଅଛେ ତାଙ୍କର୍ ଗାଁଟା। ଆଜିର୍ ଭିଡ଼ିଓଟା ବହୁତ ଭଲ୍ ଲାଗିଥିବା ଆଉ ନିଶ୍ଚୟ କମେଣ୍ଟ କରବେ କେନ୍ତା ଲାଗ୍ଲା ଯେ। ତ ଫେର୍ ଘାଏ ନେଇକରି ଆସ୍ମୁ ନୂଆ ଭିଡ଼ିଓଟେ। ଜୁହାର, ଜୟ ଜଗନ୍ନାଥ।